ଦେଶରେ ଦିନକରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,17,100 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 302 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। 3000 ଟପିଲା ଓମିକ୍ରନ୍ ସଂକ୍ରମଣ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 2700 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 926, ସୁନ୍ଦରଗଡ଼ରୁ 454 ନୂଆ ପଜିଟିଭ୍ ଚିହ୍ନଟ। ଜଣେ ଆକ୍ରାନ୍ତଙ୍କ ଜୀବନ ନେଲା ଭାଇରସ। ବୁର୍ଲା ଭିସୁଟ୍ରେ ବ୍ୟାପିଲା ଭାଇରସ। 10 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା ବାତିଲ। କ୍ୟାମ୍ପସ ଛାଡ଼ିଲେ ଛାତ୍ରଛାତ୍ରୀ। ଅଙ୍ଗିରା ଛାତ୍ରାବାସରେ ସଙ୍ଗରୋଧରେ ଅଛନ୍ତି ସଂକ୍ରମିତ ପିଲା। ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ ବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ସିଏମ୍ସିକୁ ମିଳିଲା ମାଲଗୋଦାମରେ ଥିବା ରେଳବାଇ ଜମି। ଷ୍ଟେସନ ଉନ୍ନତୀକରଣ ପାଇଁ ଫିଟିଲା ବାଟ। ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ବାଘ ଛାଲ ବିକ୍ରି ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦେବଗଡ଼ ତିଲେଇପଣି ଜାତୀୟ ରାଜପଥରୁ ବାଘ ଛାଲ, ହାତୀଦାନ୍ତ ଓ ବଜ୍ରକାପ୍ତା କାତି ଜବତ। ଅଭିଯୁକ୍ତ ମଦନ ଜୟପୁରିଆ ଗିରଫ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ବଡ଼ଗାମର ଜୋଲୁଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ। 3ଟି AK-57 rifle ଏବଂ ଗୁଳିଗୋଳା ଜବତ। ତଲାସି ଅଭିଯାନ ଜାରି।